ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର ଏସ୍ପି ଲାଷ୍ଟ 2 ମନ୍ଥରେ ଗୋଟେ ଦୁଇଟା ବହୁତ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଷ୍ଟ୍ରଙ୍ଗ ଚଲାଇଲେ और ଏ ମାସରେ ଅପରେସନ ଗରୁଡ଼ ବି ଷ୍ଟାର୍ଟ ହେଲା ଅନରେବଲ୍ ଡିଜିପି ସାର୍ ଡାଇରେକ୍ସନରେ। ତ ଲାଷ୍ଟ ଜୁନ୍ ମାସରେ ସମ୍ବଲପୁର ଏସ୍ପି ଗୋଟେ ନୂଆ ଇନୋଭେଟିଭ ମିଶନ କରିକେ around more than 252 women and child को रेस्क्यू करले, जो बहुत ही इम्पोर्टेंट एक्शन ହେଉଛି କି गर्ल को सोसाइटी में रिस्पेक्ट ଦେବା ପାଇଁ ଆମେ ଯେ ଆକ୍ସନ୍ ନେଲେ ସମ୍ବଲପୁର ଏସ୍ପି, ଯେ ଗୋଟେ ମିଶନ ମୋଡ଼ରେ 252 गर्ल्स को रेस्क्यू କରାଇଲେ different parts of the countryରେ June ମାସରେ। और ତାଙ୍କର ଏ ମିଶନ ଚାଲୁଛି କି ଜୁଲାଇ ମାସ, ଅଗଷ୍ଟ ମାସରେ ବି। और ସେକେଣ୍ଡଲି जो वारंट एग्जीक्यूशन 2 ମାସରେ more than 500 warrant execution କରାଇଲେ। ତ ସେ और एक्साइज केसेस जे ତାଙ୍କ जो डिटेक्शन ହେଲା ଅପରେସନ ଗରୁଡ଼ ପିରିୟଡ଼ରେ, more than 180 excise cases detect ହେଲା। ତ କହିବା ହେଲା କି ଯେ ମିଶନ ମୋଡ଼ରେ ଯେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ଚାଲିଲା, ତ ତାଙ୍କର ଇମ୍ପାକ୍ଟ ହେଲା କି ଯେତେ ଯେ ବି କେସ୍ ହେଲା, ସୋ ୱିଦିନ୍ 24 ଆୱାର୍ସ ସବୁ କେସ୍, जो ମର୍ଡର କେସ୍ ହେଲା, ଇମ୍ପୋର୍ଟାଣ୍ଟ କେସ୍ ହେଲା, ଯେ କାଲି ରାତିରେ ବି ଗୋଟେ ଯେ କ୍ରିମିନାଲ ପୁଲିସ ଉପରେ ଆଟାକ୍ କରୁଥିଲେ, ତ ସେ ଏନକାଉଣ୍ଟର ବି ହେଲା। ସବୁ କେସ୍ ଡିଟେକ୍ସନ୍ 24 ଆୱାର୍ସ ଭିତରେ ହେଲା। ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ବି ହୋଇଥିଲା 2 ଦିନ ପୂର୍ବ, ତ ସେ କେସ୍ ବି ୱିଦିନ୍ 24 ଆୱାର୍ସ ଭିତରେ ସବୁ most of the accused arrest ହେଇଗଲେ। और ଆପଣଙ୍କୁ ଯେ ଗୋଟେ ବ୍ଲାଇଣ୍ଡ ମର୍ଡର କେସ୍ ବି ଥିଲା, ସେ ବି ଏସ୍ପି ଡିଟେକ୍ଟ କଲେ, ଟୋଟାଲି ଅନନୋନ୍ କେସ୍ ଥିଲା। ତ କହିବା ଅନୁସାରେ ହେଲା କି ଯେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ जो कंटिन्यूस 2 मंथ से ଚାଲିଲା, साथ में ଅପରେସନ ଗରୁଡ଼ ତାଙ୍କ ସଙ୍ଗେ ଯେ ମିଶନ ମୋଡ଼ରେ ଆମେ ସେ ବି କାମ କଲୁ ସେ। और ତାଙ୍କର ଯେ ୱିମେନ୍ ଆଣ୍ଡ ଚାଇଲ୍ଡ ଉପରେ जो ସ୍ପେଶାଲ ଫୋକସ୍ ଥିଲା, ସେ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କେମିତି ଯେ ଏନଫୋର୍ସମେଣ୍ଟ जो ଟୋଟାଲ ସାଇକେଲ କେମିତି ଚାଲିଲା। ତ ସେ ବାବଦ ସବୁ କ୍ରିମିନାଲ ଯେଉଁ ଅଛନ୍ତି, ସବୁ କ୍ରିମିନାଲକୁ ଷ୍ଟ୍ରଙ୍ଗଲି ଆକ୍ସନ୍ ନିଆଯାଉଛି, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉଛି, ଇମିଡ଼ିଏଟଲି ତାଙ୍କ ଖିଲାଫ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ କରାଯାଉଛି। ଫୋକସ୍ ଥିଲା କି ଦେଖନ୍ତୁ, ଆମେ ଯେଉଁ କହିଲୁ କି strong enforcement in terms of warrant execution, ତାଙ୍କ 2 ମାସ period more than 500 warrant total dispose of ହେଲା। ଏକ୍ସାଇଜ୍ କେସେସ୍, ଅପରେସନ ଗରୁଡ଼ ପିରିୟଡ଼ରେ 180 ଏକ୍ସାଇଜ୍ କେସେସ୍ ଡିଟେକ୍ଟ ହେଲା ହ୍ୟୁଜ୍ କ୍ୱାଣ୍ଟିଟିରେ। କଫ୍ ସିରପ୍ ତାଙ୍କ ହ୍ୟୁଜ୍ କ୍ୱାଣ୍ଟିଟିରେ କଫ୍ ସିରପ୍, the massive gambling racket dens bust ହେଲା ଏ ପିରିୟଡ଼ରେ। ତ ଆପଣଙ୍କୁ ଏସ୍ପି ଏକ୍ସପ୍ଲେନ୍ କରିବେ କି ଟୋଟାଲ जो ଏନଫୋର୍ସମେଣ୍ଟ ଥିଲା ପୁରା ଜିଲ୍ଲାରେ, ଅପରେସନ ଗରୁଡ଼ और साथ में जो ତାଙ୍କ जो ୱିମେନ୍ ଆଣ୍ଡ ଚାଇଲ୍ଡ ଉପରେ जो ସ୍ପେଶାଲ ଗୋଟେ ମିଶନ ଥିଲା ରେସ୍କ୍ୟୁ और ରିକଭର କରିବା ପାଇଁ, ସେ ମିଶନ ନେଇକି जो ପୁରା ଜିଲ୍ଲାରେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ହେଲା। ସବୁ କେସ୍, ମର୍ଡର କେସ୍ ହଉ, ଚାହେ ରେପ୍ କେସ୍ ହଉ, ଚାହେ ଯେ ବି କେସ୍ ହଉ, ୱିଦିନ୍ 24 ଆୱାର୍ସ ସବୁ କେସ୍ ଡିଟେକ୍ଟ ହେଲା। କ୍ରିମିନାଲ ମାନେ ପାଇଁ ତ ଭେରି ଷ୍ଟ୍ରଙ୍ଗ ମେସେଜ ଅଛି କି ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ନିଆଯାଉଛି, ଷ୍ଟ୍ରଙ୍ଗେଷ୍ଟ ଏନଫୋର୍ସମେଣ୍ଟ ଚାଲୁଛି और ସବୁ ଷ୍ଟ୍ରଙ୍ଗ ଆକ୍ସନ୍ ତାଙ୍କ ଏଗେନଷ୍ଟ ଆଜ୍ ପର୍ ଲ ଲିଆଯାଉ, ଆଜ୍ ପର୍ ଲ।